ତ୍ରିସ୍ତରୀୟ ତୃତୀୟ ପର୍ଯ୍ୟାୟ ପଂଚାୟତ ନିର୍ବାଚନ ପାଇଁ ଉଦଳା ବ୍ଲକ ଦ୍ୱାରା ହେଲା ପୂର୍ବ ପ୍ରସ୍ତୁତି। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଉଦଳା ବ୍ଲକ ଅଧୀନରେ ଥିବା ୨ଟି ଜୋନରେ ରବିବାର ଦିନ ତୃତୀୟ ପର୍ଯ୍ୟାୟରେ ପଂଚାୟତ ନିର୍ବାଚନ ପାଇଁ ମତଦାନ ହେବା ନିମନ୍ତେ ଉଦଳା ବ୍ଲକ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଥିବା ବେଳେ, ପୋଲିଂ ପାର୍ଟିର କର୍ମଚାରୀମାନେ ନିର୍ଦ୍ଧାରିତ ସମୟରେ ଉଦଳା ବ୍ଲକରେ ପହଞ୍ଚି ରିପୋର୍ଟିଂ କରିଥିବା ବେଳେ, ବୁଥକୁ ବେଲଟ ପେପର ସହ ଭୋଟିଂ ବାକ୍ସ ଧରି ଯାଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଉଦଳା ବ୍ଲକର ୨ଟି ଜୋନ୍ ଯଥା ୧ ନମ୍ବର ଓ ୨ ନମ୍ବର ଜୋନ୍ ପାଇଁ ରବିବାର ଦିନ ଭୋଟଦାନ ଥିବା ବେଳେ, ମୋଟ ୧୭୦ଟି ବୁଥରେ ୫୫,୮୬୫ ଜଣ ଭୋଟର ମତଦାନ କରିବେ ବୋଲି ସୂଚନା ମିଳିଥିବା ବେଳେ, ମତଦାନ ସମୟରେ ଅଞ୍ଚଳରେ ଆଇନ ଶୃଙ୍ଖଳା ପରିସ୍ଥିତି ଯେପରି ବିପର୍ଯ୍ୟୟ ନ ଘଟେ, ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅଞ୍ଚଳରେ କୌଣସି ପ୍ରକାର ବିଶୃଙ୍ଖଳା ନ ହେବା ସହିତ ବହୁ ସଂଖ୍ୟାରେ ମତଦାନ ସହିତ ଶାନ୍ତି ଶୃଙ୍ଖଳାରେ ଭୋଟର ମତଦାନ କରିପାରିବେ, ସେଥିପାଇଁ ବ୍ୟାପକ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଥିବାର କଥା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସୂଚନା ପ୍ରଦାନ କରିଛନ୍ତି। ୧୭୦ଟି ବୁଥ ମଧ୍ୟରୁ ୨୦ଟି ବୁଥ ସମ୍ବେଦନଶୀଳ ବୁଥ ଥିବାରୁ ୨୦ଟି ପେଟ୍ରୋଲିଂ ଗାଡ଼ି, ୫ ଜଣ ଡିଏସ୍ପିଙ୍କ ସମେତ ୪ ଜଣ ଇନ୍ସପେକ୍ଟରଙ୍କୁ ସ୍ୱତନ୍ତ୍ର ଭାବେ ଦାୟିତ୍ୱ ପ୍ରଦାନ କରାଯାଇଛି। ମୟୁରଭଞ୍ଜ ଜିଲ୍ଲାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।